ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଯେଉଁମାନେ ସବୁ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ଦେଖନ୍ତୁ, ସମସ୍ତଙ୍କ ସାଙ୍ଗେ ମୁଁ ମିଶାଉଛି। ଏଇ ଦୁଇ ଜଣ ହେଉଛନ୍ତି ମୋର ଭାଣିଜୀ ଆଉ ମାଉସୀ ଶାଶୁ, ମଉସା ଆଉ ଦି ନଣଦ ଆଉ ଜୋଇଁ ଦୁଇ ଜଣ ଆସିଥିଲେ ସମସ୍ତେ। ତ ଆମେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଖାଇବା ପାଇଁ। ଭାଣିଜୀମାନଙ୍କ ଡିମାଣ୍ଡ ଥିଲା କି ଆଜି ଆମେମାନେ ରେଷ୍ଟୁରାଣ୍ଟରେ ଖାଇବା। ଏଇଟା ହେଉଛି ମୋର ଗୋଟେ ନଣନ୍ଦ, ଆଉ ଗୋଟେ ନଣନ୍ଦ ମୋ ସାଇଡ଼୍ରେ ବସିଛନ୍ତି। ମାଉସୀ ଶାଶୁଙ୍କ ଦୁଇଟା ଝିଅ, ଆଉ ଗୋଟେ ନଣନ୍ଦଙ୍କ ଗୋଟେ ଝିଅ, ଆଉ ଗୋଟେ ନଣନ୍ଦଙ୍କର ଆଉ ଗୋଟେ ଝିଅ, ଆଉ ଛୋଟ ଛୋଟ କୁନି କୁନୁ ଦୁଇଟା ବେବି ଅଛନ୍ତି। ତ ସେମାନଙ୍କର ଡିମାଣ୍ଡ ଥିଲା ଲଲିପପ୍ ଖାଇବେ। ତ ସମସ୍ତେ ଏଇଠି ଆମେ ଆମର ଲଞ୍ଚକୁ ଏନ୍ଜୟ କରୁଛୁ। ଦେନ୍ ଆଜି ଟିକେ ବୁଲାବୁଲି କରିବୁ। ଏଇଠି ରହିଲେ ମାଉସୀ ଶାଶୁ ଆଉ ସେ ଛୋଟ ବେବିଟାକୁ ଧରିଛନ୍ତି, ମୋ ସାନ ନଣନ୍ଦଙ୍କର କୁନି ଝିଅଟା। ତ ଚାଲନ୍ତୁ, ଆମ ଲଞ୍ଚରେ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା। ଆଗକୁ ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା।
ଭାଣିଜୀ, ଇଏ ଗୋଟେ ମୋ ଭାଣିଜୀ, ଇଏ ଗୋଟେ ମୋ ଭାଣିଜୀ। ହାଇ କହିଦିଅ। ଆଉ ଏଇଟା ହଉଛି ମୋର ଗୋଟେ ଭଣଜା। ଦୀପି, ହାଇ କହିଦିଅ। ଦୀପି, ହାଇ କହିଦିଅ, ହାଇ କହିଦିଅ। ଜାଗା କେମିତି ଲାଗିଲା?
ମସ୍ତ ମସ୍ତ ଲାଗିଲା।
ଆଉ ଯିବନି ନାଇଁ କି? ଆଜି ରହିଯିବ ତ?
ହଁ।
ଆଉ ବାଏ।
ଆଉ ଏବେ ଆମେ ପାର୍କ ବାଏ।
ବାଏ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ମୋର ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। କ'ଣ କରିବା, କିଛି ବି ଟାଇମ୍ ହିଁ ହେଉନି। ଆଉ ହୋପ୍ସ ଆପଣମାନେ ଟିକେ କୋଅପରେଟ୍ କରିବେ ମୋ ସାଙ୍ଗରେ। ତ ଆଜି ସବୁ ଆସିଥିଲେ ଗେଷ୍ଟ ମାନେ, ଆମର ସବୁ ଘର ଲୋକ ସବୁ ଆସିଥିଲେ। ତ ଆମେମାନେ ଲଞ୍ଚ ସାରିଥିଲୁ। ସାରିଲା ପରେ ହନୁମାନ ମନ୍ଦିର ଯାଇଥିଲୁ ଦାମନଯୋଡ଼ିର। ତ ଆପଣମାନେ ଦେଖନ୍ତୁ, ବହୁତ ହିଁ ବଢ଼ିଆ ମନ୍ଦିର ହେଇଛି। କେବେ ବି ମୁଁ ପୁରା ଟୁର୍ କରିକି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୋର ସବୁଠୁ ଛୋଟ ଭାଣିଜୀ। ସେ ବହୁତ ହି ଫ୍ରି ଫ୍ରାଙ୍କ, ବହୁତ ହିଁ କୋଅପରେଟିଭ୍ ଝିଅଟା। ଆଉ ତାପରେ ଦେଖନ୍ତୁ, ଏଇଠି ଆମେ ସବୁ ମଜାମସ୍ତି କରୁଥିଲୁ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ମନ୍ଦିର। ତ ମୁଁ କେବେ ବି ଆପଣମାନଙ୍କ ସାଙ୍ଗେ ସବୁ ଦାମନଯୋଡ଼ିର ଯେତିକି ମନ୍ଦିର ସବୁ ଅଛି ଟୁର୍ କରେଇବି। ଆଉ ଏଇଠି ଆହାନ ଚାଲିଥିଲା ମାଉସୀଙ୍କ ସାଙ୍ଗରେ। ସବୁ ମାଉସୀଙ୍କୁ ସେ ଦେଖାଉଥିଲା, ଏଇଠି ଏଇଟା ଅଛି, ଏଇଠି ସେଇଟା ଅଛି ବୋଲି ସବୁ ଡେସ୍କ୍ରାଇବ୍ କରି କରି ଚାଲିଥିଲା। ତ ସବୁ ପ୍ଲେସେସ୍ କଭର୍ କରିବାକୁ ତ ଟ୍ରାଏ କଲୁ, ବଟ୍ କିଛିଟା ପ୍ଲେସେସ୍ ହେଇପାରିଲା ଆଉ ତାପରେ ଜଲ୍ଦି ହିଁ ରାତି ହେଇଗଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସାଙ୍ଗରେ ଆଜି। ତ ହନୁମାନ ମନ୍ଦିର ତ ବୁଲା ସରିଲା, ଏବେ ଆସିଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବି ସେମିତି ବହୁତ ସୁନ୍ଦର ଅଛି। ମୁଁ କେବେ ସେପାରେଟଲି ସବୁ ମନ୍ଦିରର ବ୍ଲଗ୍ କରିବି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଆହାନ ମୁଣ୍ଡିଆଟେ ମାରିଦେଲା। ଏତିକି ବୁଲୁ ବୁଲୁ ହିଁ ଆମର ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆହୁରି ବହୁତ ପ୍ଲେସେସ୍ କଭର୍ କରିବାର ଥିଲା, ସମସ୍ତଙ୍କୁ ବୁଲେଇବାର ଥିଲା, କିନ୍ତୁ ଆଉ ପସିବଲ୍ ହେଲାନି। ସାଇ ମନ୍ଦିର ବି ଯାଇଥିଲେ, ବଟ୍ ମୁଁ ଆଉ ସେଇଠି ଭିଡ଼ିଓ କରିନି ଆପଣଙ୍କ ପାଇଁ। ଏଠି ଦେଖନ୍ତୁ, ଭାଣିଜୀ ମାନେ କେମିତି ଗଡ଼ୁଛନ୍ତି ସବୁ।
ତାପରେ ଏଇଠି ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଗୋପୀନାଥ ମନ୍ଦିର। ତ ତାର ଲାଷ୍ଟ ଡେ ବି ଥିଲା, ତ ସମସ୍ତେ ଦର୍ଶନ ବି କରିଦେଲେ। ତାପରେ ଆମେ ନେକ୍ସଟ ଡେ, ମାନେ ତା ପରଦିନ ଯାଇଥିଲୁ ଶାଶୁଙ୍କ ଘରକୁ। ସେଇଠି ମେଳା ସବୁ କିଛି ଆସିଥିଲା, ସେଇଠି ଆମେ ଦର୍ଶନ ବି କରିଥିଲୁ। ଆପଣମାନଙ୍କୁ ଚାଲନ୍ତୁ, ସେଇଟା ବି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ମନ୍ଦିରଟା ବହୁତ ହିଁ ସୁନ୍ଦର ହେଇଛି। କେଉଁଦିନ ପୁରା ଟୁର୍ ବ୍ଲଗ୍ କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ନେକ୍ସଟ ଇଏ ମନ୍ଦିରର ଭ୍ୟୁଟା ଆପଣମାନେ ଦେଖନ୍ତୁ, ଆଉ ଯେଉଁଠି ଯଜ୍ଞ ବି ହେଉଥିଲା ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଚାଲନ୍ତୁ, ନେକ୍ସଟ ଡେ ଶାଶୁଘର ବ୍ଲଗ୍ ଦେଖିବା। ତ Good morning friends, next day ହେଇଯାଇଛି ଆଉ ବହୁତ ହିଁ ଟାୟାର୍ଡ଼ ଥିଲି। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ବି ହେଇପାରିଲିନି। ଇଭେନ୍ କାର୍ରେ ବି ମୁଁ ଶୋଇ ଶୋଇ ପଳେଇ ଆସିଲି ଶାଶୁଙ୍କ ଘରକୁ। ସେଇଟା ଥିଲେ ମୋର ସବୁଠୁ ସାନ ଦିଅର, ଏତେ ଛୋଟ ଦିଅର ମୋର ସବୁଠୁ ଅଛନ୍ତି। ଆଉ ଏଇଠି ମୁଁ ଆହାନକୁ ଏବେ ଖୁଆଉଥିଲି। ତାପରେ ସାନ ଦାଦା, ଖୁଡ଼ି, ଖୁଡ଼ି ଶାଶୁ ଯିଏ ମୋର, ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଶାଶୁଘର ବାରିପଟଟା ଆଉ ଏଇଠି ନନଭେଜ୍ ରୋଷେଇ ସବୁ ଚାଲିଥିଲା। ଦିଅର ପୁରା ମଟନ୍ ଚାଖୁଥିଲେ। ଆଉ ଏଇଟା ରହିଲେ ମୋ ଶ୍ୱଶୁର ବାବା, ରୋଷେଇ କରୁଥିଲେ ମଟନ୍। ସେ ବହୁତ ହିଁ ଭଲ ମଟନ୍ ରୋଷେଇ କରନ୍ତି। ଆଜି ତ ସଣ୍ଡେ, ମୁଁ ତ ଖାଇବିନି ମଟନ୍, ଚିକେନ୍, ମୁଁ ତ ନନଭେଜ୍ ଖାଇବିନି। ତ ଏମାନେ ସମସ୍ତଙ୍କର ଆଜି ଭୋଜି, ଏମାନେ ସମସ୍ତେ ଖାଇବେ ଆଜି ନନଭେଜ୍ ଆଉ ମୁଁ, ଶାଶୁ, ଆମେ ଦୁଇ ଜଣ ଭେଜ୍ ଖାଇବୁ। ଏଠି ବହୁତ ସ୍ପେସିୟସ୍ ଥିଲା, ତ ଏଇଠି ମାନେ ନନଭେଜ୍ ରୋଷେଇ ହେଉଥିଲା, ଘର ଭିତରେ ଭେଜ୍ ରୋଷେଇ ହେଉଥିଲା। ଏଇଠି ଖୁଡ଼ି ବସିକି ଛାଣୁଥିଲେ ମାଛ। ଇଏ ହେଉଛନ୍ତି ମୋ ସାନ ଖୁଡ଼ି ଶାଶୁ, ସମସ୍ତଙ୍କୁ ଦେଖେଇଦେଲି। ସେ ବହୁତ ହିଁ ଭଲ ଆଉ ସେ ମାଛ ଛାଣୁଥିଲେ। ମୁଁ ସେପଟେ ବସିକି ସାନ ଦିଅର ଆଉ ପୁଅ ସମସ୍ତଙ୍କୁ ଖୁଆଉଥିଲି। ତ ଖାଇସାରିକି ଆମେମାନେ ମେଳା ଯିବୁ। ଏଇଠି ଗୋଟେ ମେଳା ପଡ଼ିଛି, ତ ଟିକେ ବୁଲାବୁଲି କରିବୁ। ସମସ୍ତେ ଗେଟ୍ ଟୁଗେଦର୍ ହେଇଛୁ। ତ ଏଇଠି ଦେଖନ୍ତୁ, ସବୁଠୁ ସାନ ଦିଅର ଯିଏ, ତାଙ୍କୁ ଖୁଆଉଛି ମୁଁ ବସିକି। ଆଉ ଆହାନକୁ ଫାର୍ଷ୍ଟ ଖୁଆଇ ଦେଇଥିଲି, ଦେନ୍ ଆମମାନେ ସମସ୍ତେ ଖାଇବୁ, ଦେନ୍ ଆମମାନେ ଯିବୁ। ତ ଆଜିର ମୋର ଏଇ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ମୁଁ ସମସ୍ତଙ୍କ ସାଙ୍ଗେ ଆପଣଙ୍କୁ ମିଶେଇଲି ଆଉ କେତେଟା ମନ୍ଦିରର ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କହିବେ। ତ ବ୍ଲଗ୍ ତ ଆଣି ହେଉନି, ମାନେ ବହୁତ ହିଁ ବ୍ୟସ୍ତ ଲାଇଫ୍। ଏବେ କିଛି ଦିନ ହେଲା ବହୁତ ହିଁ ବିଜି ସେଡ୍ୟୁଲ୍ ଚାଲିଛି। ତାପରେ ଛୁଆକୁ ନେଇକି ବିଲକୁଲ ବି ପୋଷ୍ଟ କରି ହେଉନି। ପ୍ଲିଜ୍ ଆପଣମାନେ ସମସ୍ତେ ପ୍ଲିଜ୍ କୋଅପରେଟ୍ କରିବେ ମୋ ସାଙ୍ଗରେ ଆଉ ମୋତେ କେହି ବି ଭୁଲିବେନି। ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଠି ଶାଶୁ ବସିଥିଲେ। ଆଉ ଏଠି ଦେଖନ୍ତୁ, ଇଏ ହେବେ ନା ଆହାନର ସାନ ଦାଦା, ସବୁଠୁ କୁନି ଦାଦା ହେବେ। ଦୁଇ ଜଣଙ୍କର ମସ୍ତି ଚାଲିଥିଲା ଏଇଠି। ଆହାନକୁ ତ ଖାଲି ଏମିତି ଗୋଟେ ସାଙ୍ଗ ହିଁ ଦରକାର, ନହେଲେ ତ ସେ ଏକା ବହୁତ ହିଁ ବୋର୍ ହେଇଯାଉଛି। ତାପରେ ଦେଖନ୍ତୁ, ଏଇଟା ଆମମାନେ ସମସ୍ତେ ବି ଖାଇ ଦେଉଛୁ ଏବେ, ଦେନ୍ ଚାଲିବା, ବୁଲିଯିବା। ମୋତେ ନା ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ, ବହୁତ ହିଁ ଜୋର ଥଣ୍ଡା ହେଇଯାଇଛି। ଦାମନଯୋଡ଼ିରେ ବି ବହୁତ ହିଁ ଥଣ୍ଡା ଚାଲିଛି। ଆପଣଙ୍କ ପଟେ କେମିତି କ'ଣ ଅଛି କ୍ଲାଇମେଟ୍, ମୋତେ କହିବେ। ଆଗକୁ ଆହୁରି ସ୍ପେଶାଲ୍ ବ୍ଲଗ୍ ଆସିବ, କାହିଁକିନା ଆହାନର ବର୍ଥଡେ ଆସୁଛି। ତ ସମସ୍ତେ କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥିବେ ଆଉ ଆହାନକୁ ଢେର ସାରା ୱିଶେସ୍ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ ତାକୁ।
ତ ଚାଲନ୍ତୁ, ଆମେମାନେ ଖାଇଦେଉଛୁ, ଦେନ୍ ଯିବା ସମସ୍ତେ। ଦୁଇ ଜଣକୁ ଦୁଇ ଜଣ ପୁରା ସାଙ୍ଗ ପଡ଼ିଯାଇଥିଲେ, କିନ୍ତୁ ଆହାନ ନା ତାର ସାମାନ କିଛି ବି ଦେଉନଥିଲା ଖେଳିବା ପାଇଁ। ସବୁ ସାମାନ ଖେଳନା କଥା ଆସିଲେ ନାଇଁ, ସେଇଟା ମୋର ବୋଲି କହୁଥିଲା, କିନ୍ତୁ ଦାଦାଙ୍କୁ ଛାଡ଼ୁନଥିଲା, ଖେଳ ଚଲେଇଥିଲା। କେତେ ଜୋର ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ଭଏସ୍ରୁ ହିଁ ଜାଣିପାରୁଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟଲି କିଛି କଥା ବି ହେଇପାରିନି, ବଟ୍ ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଦେଖୁ ଦେଖୁ ଆମେମାନେ ମେଳାକୁ ବି ପଳେଇ ଆସିଲୁ। ଆଉ ଆହାନର ଆସୁ ଆସୁ ଜିଦ୍ କି ସେ ଗାଡ଼ିରେ ବସିବ। ଆଉ ଏଇଟା ନା ସେଫ୍ଟି ବି ଥାଏ। ଏଇଟା ମୁଁ ଥରେ ପରବର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଚ୍ଛା ଫ୍ରେଣ୍ଡସ୍, କହିବେ ମୁଁ ଚୁଟିକୁ ହାଇଲାଇଟ୍ କରିଛି, କେମିତି କ'ଣ ଲାଗୁଛି କଲର୍ଟା ବି ମୋତେ କହିବେ। ଆଉ ଆଗରୁ ବି ବହୁତ ଥର ହାଇଲାଇଟ୍ କରିଥିଲି, କିନ୍ତୁ ଏଥର ଗୋଟେ ଡିଫରେଣ୍ଟ କଲର୍ଟା ବେରିନାର ମୁଁ ଟ୍ରାଏ କରିଛି। ତ କେମିତି କ'ଣ ଲାଗୁଛି କହିବେ ହାଇଲାଇଟ୍ଟା। ଏଇଟା ଆକ୍ଚୁଆଲି ବର୍ଗଣ୍ଡି କଲର୍ କହିଥିଲେ, କିନ୍ତୁ ଟିକେ ପୁରା ବହୁତ ହିଁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା। ତ ଆହାନ ଏବେ ଦୋଳିରେ ଫାଇନାଲି ବସୁଛି। ଏଇଟା ତ ଛୁଆମାନଙ୍କ ପାଇଁ ପୁରା ସେଫ୍ ହିଁ ଥାଏ, କାହିଁକିନା ଲକ୍ ପଡ଼ିଯାଏ। ପରବରେ ବି ଥରେ ଆହାନ ବସିଥିଲା ଏମିତି। ତ ସେ ଟିକେ ଦୋଳି ଏନ୍ଜୟ କରିବ। କାହା କାହା ଛୁଆମାନେ ଏମିତି ସମସ୍ତେ ହେଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ସିଏ ତ ଗାଡ଼ି ଦୋଳି ଦେଖିଲେ ଜମା ବି ଡରୁନି, କିନ୍ତୁ ଲୋକମାନଙ୍କୁ ଡରୁଛି, କାହା ସାଙ୍ଗରେ ମିଶୁନି ଆହାନ। ଆଉ ବଟ୍ ଦୋଳି ଏଇସବୁ ଦେଖିଲା ମାନେ ସେ ପୁରା ଝଟପଟ ସେ ବସିଯାଉଛି। ଚାଲନ୍ତୁ, ଆହାନ ଟିକେ ବୁଲିବ। ତାପରେ ସେପଟେ ଦାଦା ଆଉ ଦିଅର ଯାଇକି ବସିଛନ୍ତି ଟୋରା ଟୋରାରେ। ଆମେମାନେ କହିଲୁ କି ଆମମାନଙ୍କୁ ଫ୍ରିରେ ବି କିଏ କହିଲା, ଆମମାନେ ଟୋରା ଟୋରାରେ ବସିବୁନୁ। ବହୁତ ହିଁ ଡର ଲାଗେ, ସେ ଯେଉଁ ଟ୍ୱିଷ୍ଟ କରିକି ପୁରା ଟର୍ନ କରେ ନା। ତ କେଉଁମାନେ ମୁଁ ସବୁ ମୋ ପରି ଡରୁଆ ଅଛନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଆପଣମାନେ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ହୋପ୍ ସମସ୍ତଙ୍କ ଦେହ ଭଲ ଥିବ, ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ ଆଉ ପ୍ଲିଜ୍ ମୋତେ ମନେ ପକାଉଥାନ୍ତୁ। ତ ରହୁଛି ସମସ୍ତେ, take care, love you all, Jay Jagannath.